Hello everyone, welcome to SS Odia tutorial. ଆଜିର ଆଲୋଚ୍ୟ କବିତା କାହା ମୁଖ ଅନାଇ ବଞ୍ଚିବି, କବି ଭକ୍ତଚରଣ ଦାସ। ପୂର୍ବରୁ ଆମେ ଆଲୋଚନା କରିଥିଲେ, ଇଏ ହେଉଛି ତାର ଦ୍ୱିତୀୟ ଭାଗ। କାହା ମୁଖ ଅନାଇ ବଞ୍ଚିବି କବିତାରେ ଶ୍ରୀକୃଷ୍ଣ କଂସର ଧନୁ ଉତ୍ସବ ଦେଖିବାକୁ ମଥୁରାକୁ ଯିବାବେଳେ ଯଶୋଦାଙ୍କ ମାତୃ ହୃଦୟ କିପରି ଭାବରେ ଆଶଙ୍କାରେ ବ୍ୟାକୁଳ ହୋଇଉଠିଛି, ତାହାକୁ ଅତି ସୁନ୍ଦର ଭାବରେ ଭକ୍ତଚରଣ ଦାସ ଏହି କବିତାରେ ଦର୍ଶାଇଛନ୍ତି। ଆମେ ଏତିକି ଆଲୋଚନା କରିଥିଲେ, ଯେଉଁଠି ରହିଥିଲା ସେଠୁ ଆଲୋଚନା କରିବା। ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟରେ ଦେବି ଚିତା, କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବିରେ ମୋର ବାଳ, କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ, କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛିରେ। ଏଠାରେ କ'ଣ କୁହାଯାଇଛି? ଏଠାରେ ମାତା ଯଶୋଦା ତାଙ୍କର କିପରି ଭାବରେ କୃଷ୍ଣଙ୍କୁ ସେ ଲାଳନ ପାଳନ କରିଛନ୍ତି, ତାଙ୍କର ଘନକୃଷ୍ଣ କେଶ ବିନ୍ୟାସ କରିଛନ୍ତି। କୁସୁମେ କରି ସୁବେଶ, କୁସୁମେ ଫୁଲ, ଫୁଲକୁ ସଜି ଦେଇଛନ୍ତି ତାଙ୍କର ଜୁଡ଼ାରେ। ଲଲାଟ, ଲଲାଟ ହେଉଛି ମଥା, କାହାର ଲଲାଟେ ଦେବୀ ଚିତା, କାହାର ମଥାରେ ଚିତା ଆଙ୍କି ଦେବି, କାହାର କର୍ଣ୍ଣେ କୁଣ୍ଡଳ, କର୍ଣ୍ଣେ ହେଉଛି କାନର, କାହାର କାନରେ କୁଣ୍ଡଳ ପିନ୍ଧାଇକି ସଜାଇ ଦେବି। ଖଞ୍ଜିବିରେ ମୋର ବାଳ, କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ। ତୁ ଯଦି କୃଷ୍ଣଙ୍କୁ କହିଛନ୍ତି, ତୁ ଯଦି ମଥୁରାପୁରକୁ ଚାଲିଯିବୁ ତାହେଲେ ମୁଁ କାହାର କେଶ ସଜେଇ ଦେବି, କାହାର ମଥାରେ ଚିତା ଆଙ୍କି ଦେବି, କାହାର କାନରେ କୁଣ୍ଡଳ ପିନ୍ଧାଇ ଦେବି। ଏସବୁ କଥାକୁ ଭାବିକି ଯଶୋଦାଙ୍କ ମନ ଥରି ଉଠୁଛି। କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛିରେ। କାହା ଅଙ୍ଗୁ, ଅଙ୍ଗୁ ହେଉଛି ଦେହରୁ, କାଛି, କାଛି ହେଉଛି ଛୋଟ ଲୁଗା ବା କାଛିଆ। ଯେତେବେଳେ କୃଷ୍ଣ ଅଝଟ ହୋଇକି ଧୂଳିରେ ଗଡ଼ି ଯାଉଥିଲେ, ସେତେବେଳେ ମା ଯଶୋଦା ତାଙ୍କୁ ଆନନ୍ଦରେ ଉଠେଇ ଆଣିକି, କୋଳେଇ ଆଣିକି ତାଙ୍କ ଧୂଳିକୁ ଝାଡ଼ି ଦେଉଥିଲେ। ଏସବୁ କଥାକୁ ଯଶୋଦା ସ୍ମରଣ କରି ତାଙ୍କ ଚକ୍ଷୁ କ'ଣ ହେଉଛି, ଲୋତକାପ୍ଲୁତ ହୋଇ ଉଠୁଛି, ତାଙ୍କର ମନ ଥରି ଉଠୁଛି। ତାପରେ କୁହାଯାଇଛି, ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ, ଏବେ ଯିବୁ ମଥୁରାକୁ ମୋତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳେ, ତୁ ମୋତେ ଅନ୍ତର ହେଲେ ତିଳେରେ। ଯେତେବେଳେ ବନେ ଯାଉ, ବନେ ହେଉଛି ବଣକୁ। କିଶୋର କୃଷ୍ଣ ଗୋପାଳ ବାଳକମାନଙ୍କ ସହ ଗାଈ ଚରାଇବା ପାଇଁ ବଣକୁ ଯାଉଥିଲେ। ଯେତେବେଳେ ତୁ ନିମିଷକ ପାଇଁ, ଅଳ୍ପ ସମୟ ପାଇଁ, ନିମିଷ ହେଉଛି ଅଳ୍ପ ସମୟ ପାଇଁ, ବିଚ୍ଛେଦ ହେଉଛି ଦୂରେଇ ଯିବା। ଯେତେବେଳେ ତୁ ମୋଠୁ ଅଳ୍ପ ସମୟ ପାଇଁ ଦୂରେଇ ଯାଉ, ସେତେବେଳେ ମୋତେ ଲାଗେ ମୋ ପ୍ରାଣ ତୋ ସହିତ ପଳେଇଲା ବୋଲି। ଏବେ ତୁ ଯଦି ମଥୁରାକୁ ଯିବୁ, ମୋତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳେ। ଗଣ୍ଡ ହେଉଛି ଗଭୀର ଜଳରେ। ଯଦି ମୁଁ ତୋତେ ଅଳ୍ପ ସମୟ ପାଇଁ ନ ଦେଖିଲେ ମୋ ପ୍ରାଣ ବିକଳ ହେଇ ଉଠୁଛି, ତାହେଲେ ତୁ ମୋତେ ଛାଡ଼ି ମଥୁରାପୁରକୁ ଯେତେବେଳେ ଯିବୁ, ମୁଁ ମୋ ଏ ଜୀବନକୁ ତିଳେ ମାତ୍ର, ତିଳେ ମାନେ ତୁ ମୋତେ ଅନ୍ତର ହେଲେ ତିଳେରେ, ଅଳ୍ପ ସମୟ ପାଇଁ ମୁଁ ବଞ୍ଚିପାରିବି ନାହିଁ। ମୁଁ ତତ୍କ୍ଷଣାତ୍ ମୋ ଜୀବନକୁ ଗଭୀର ଜଳରେ ତ୍ୟାଗ କରିବି ବା ଜୀବନ ହାରିବି। ତାପରେ କୁହାଯାଇଛି, ସର ଲବଣୀ ଅଧାମ ପକ୍ୱ ରମ୍ଭା ସୁଧା ସମ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ, ଯେତେ ରୂପେ ନାଲିଆଇ ପରଷଇ ବଳିଆଇ, କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ, ଏବେ ଦୂର ହୋଇବ ସେ କଥା, କି ନ କରେ ଦାରୁଣ ବିଧାତାରେ। ଆମେ ଜାଣିଛେ ମା କ'ଣ କରେ? ମା ସବୁବେଳେ ସନ୍ତାନର, ନିଜର ଛୁଆର ମନ ଜାଣି ତା ପାଇଁ ରୁଚିକର ସ୍ୱାଦିଷ୍ଟ ଖାଦ୍ୟ ସବୁବେଳେ ପାଇଁ ସଜାଡ଼ିକି ରଖିଥାଏ। ସେହିପରି ଭାବରେ ମାତା ଯଶୋଦା ମଧ୍ୟ ଶ୍ରୀକୃଷ୍ଣଙ୍କ ପାଇଁ ଯେତେ ପ୍ରକାର ସ୍ୱାଦିଷ୍ଟ ମିଷ୍ଟାନ୍ନ, କ୍ଷୀର ରସ, ରାବିଡ଼ି, ଯେତେ ତାଙ୍କୁ ରୁଚିକର ସବୁ ଦେଲେ ମଧ୍ୟ ତାଙ୍କୁ ରୁଚିକର ହୁଏ ନାହିଁ। ସେ କ'ଣ କରନ୍ତି? ତାଙ୍କ ମୁଖରେ ଦେଲେ, ତାଙ୍କ ମୁହଁରେ ଦେଲେ ସେ କ'ଣ କରନ୍ତି? ଥୁ ଥୁ କରି ଫିଙ୍ଗି ଦେଉଥିଲେ। ତାଙ୍କୁ ଯଦି ବାଧ୍ୟ କରୁଥିଲେ ମାତା ଖୁଆଇ ଦେବା ପାଇଁ, ସେ ତାହେଲେ କ'ଣ କରୁଥିଲେ? ବିରକ୍ତ ହେଉଥିଲେ। ବିରକ୍ତ ହୋଇକି କ'ଣ କରୁଥିଲେ ନା, କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ। କୋପେ ରାଗରେ, ପାକ ଭାଣ୍ଡ ହେଉଛି ରାନ୍ଧିବାର ହାଣ୍ଡି। ଯଦି ତାଙ୍କୁ ବାଧ୍ୟ କରିକି ଟିକେ ଖୁଆଉଥିଲେ, ସେତେବେଳେ ଶ୍ରୀକୃଷ୍ଣ ରାଗିକି ରାନ୍ଧିବାର ହାଣ୍ଡିକୁ କ'ଣ କରୁଥିଲେ? ଭାଙ୍ଗି ଦେଉଥିଲେ। ତାପରେ କୁହାଯାଇଛି, ଏବେ ଦୂର ହୋଇବ ସେ କଥା, କି ନ କରେ ଦାରୁଣ ବିଧାତାରେ। ଶ୍ରୀକୃଷ୍ଣ ଯେତେବେଳେ ମାତା ଯଶୋଦାଙ୍କ ପାଖରେ ଜିଦ୍ଦି କରୁଥିଲେ ବା ଦୁଷ୍ଟାମି କରୁଥିଲେ, ସେତେବେଳେ ତାଙ୍କର କିଛି ଦୁଷ୍ଟାମିକୁ ବା ଜିଦ୍ଦିକୁ ମାତା କ'ଣ କରୁଥିଲେ? ଉପଭୋଗ କରୁଥିଲେ। ସେସବୁ କଥାକୁ ଯଶୋଦା ସ୍ମରଣ କରି ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି। କିପରି ଭାବରେ ସେ କାଳାତିପାତ କରିବେ ଯଦି ଶ୍ରୀକୃଷ୍ଣ ମଥୁରାକୁ ଯିବେ। ତାପରେ କୁହାଯାଇଛି, ଛାଇକି ଅନାଇ ଡରୁ, ଧାଇଁ ମୋତେ କୋଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି, ହେଉଥାଉ ଥରହର, ଦେଖିଲେ ଅନ୍ଧାର ଘର, ଉଚ୍ଚ ପାବଚ୍ଛ ନପାରୁ ଉଠିରେ ଜୀବଧନ, ମଧୁପୁରେ ହସ୍ତୀ ଘୋଡ଼ାମାନ ଗର୍ଜିଲେ ନପୁଣ ଡରୁ ଶ୍ୟାମରେ। କ'ଣ କୁହାଯାଇଛି ନା, ଛାଇକି ଅନାଇ ଡରୁ। ମାତା ଯଶୋଦା ତ ଜାଣିନାହାନ୍ତି କୃଷ୍ଣ ସ୍ୱୟଂ ବିଷ୍ଣୁ। ସେଥିପାଇଁ ସେ କ'ଣ କହୁଛନ୍ତି ନା, ଯେମିତି ଛୋଟ ପିଲାମାନେ ମା' ମାନେ ଡରନ୍ତି, ଛୁଆ ଯେମିତି କ'ଣ କରୁଛି ନା ଛାଇକୁ ଦେଖିକି ଡରୁଛି, ସେହିପରି ଭାବରେ ମାତା ଯଶୋଦା ମଧ୍ୟ ଦେଖିଛନ୍ତି କ'ଣ ନା ଶୈଶବରେ କୃଷ୍ଣ କ'ଣ ଥିଲେ? ଭୀଷଣ ଭୟାଳୁ ଥିଲେ, ଡରୁଆ ଥିଲେ। ଛାଇକି ଅନାଇ ଡରୁ, ସେ ଛାଇକୁ ଦେଖିଲେ ଡରୁଥିଲେ। ଧାଇଁକି କ'ଣ କରୁଥିଲେ? ମାତାଙ୍କର କୋଳକୁ ପଳେଇ ଆସୁଥିଲେ, ମାତାଙ୍କ ପାଖକୁ ଆସୁଥିଲେ ଆଉ ମୁହଁକୁ ଯଶୋଦା ମାତାଙ୍କ ବସନରେ ଘୋଡ଼ାଇ ରଖୁଥିଲେ। ଆଉ ଯଦି ଅନ୍ଧାର ଘର ଥିବ ତାହେଲେ ସେ ଥରହର ହେଇଯାଉଥିଲେ ଭୟରେ। କୃଷ୍ଣଙ୍କ ଶରୀର ଯେଉଁ କୁହାଯାଇଛି ଉଚ୍ଚ ପାବଚ ନପାରୁ ଉଠିରେ ଜୀବଧନ, ପାବଚ ହେଉଛି ପାହାଚ। କୃଷ୍ଣଙ୍କ ଶରୀର ଦୁର୍ବଳ ଥିଲା, ଯାହାଫଳରେ କି ସେ ପାହାଚ ଚଢ଼ିବା ପାଇଁ ତାଙ୍କୁ କଷ୍ଟକର ହେଉଥିଲା। ସେସବୁ କଥା ଭାବିକି ମା ସବୁବେଳେ ପାଇଁ ବ୍ୟସ୍ତ ହୋଇପଡ଼ୁଥିଲେ। ଯଦି ପୁଅର ଏତେ ଦୁର୍ବଳ ଶରୀର, ସେ ମଥୁରାର ରାଜପୁରୀର ଯେଉଁ ସୁବିଶାଳ କ'ଣ ହସ୍ତୀମାନଙ୍କର ଯେଉଁ ଗର୍ଜନ ଆଉ ସେ ମହାବଳୀ ଅଶ୍ୱାଦିର ଯେଉଁ ଶବ୍ଦ, ତାକୁ ଶୁଣିକିରି ତାର ଅବସ୍ଥା କ'ଣ ହେବ, ସେ ଚିନ୍ତାରେ ମାତା କ'ଣ ହେଉଛନ୍ତି ନା ଆତଙ୍କିତ ହୋଇପଡ଼ୁଛନ୍ତି। ସେ କଥାକୁ ଅତି ସୁନ୍ଦର ଭାବରେ ଭକ୍ତଚରଣ ଦାସ ବର୍ଣ୍ଣନା କରିଛନ୍ତି। ତାପରେ ଦେଖିବା, କାନ୍ଥେ ଦେଖି ଚିତ୍ରପନ୍ତି ନାନା ଭୟଙ୍କର ମୂର୍ତ୍ତି, ଭୟେ ଯାଉ ସେ ଘରୁ ପଳାଇ, ଏବେ କଂସପୁର ଯିବୁ ରାକ୍ଷସ ମାନ ଦେଖିବୁ, ଡରି କାହାକୁ ଧରିବୁ ଯାଇରେ ଜୀବଧନ, ମାଏ ବୋଲି ଡାକିବୁ କାହାକୁ ସାହା ବା କେ ଆହା ବୋଲିବାକୁରେ। ଏଠି କ'ଣ କୁହାଯାଇଛି ନା କାନ୍ଥେ ଦେଖି ଚିତ୍ରପନ୍ତି, ଯେତେବେଳେ କାନ୍ଥରେ ଗୃହର କାନ୍ଥରେ ଅଙ୍କିତ ଯେଉଁ କରାଯାଏ ଚିତ୍ର, ତାକୁ ଦେଖିକି ଭୟଙ୍କର ଯଦି ଗୋଟେ ଚିତ୍ର ଅଙ୍କିତ ହେଇଥିବ, ତାର ରୂପ ଦେଖିକି କିପରି ଭାବରେ ଭୟରେ ଶିହରି ଉଠୁ, ଭୟରେ ଥରିଯାଉ ଆଉ ସେ ଘରୁ ପଳାଇ ଆସୁ। ଯଦି ତୁ କାନ୍ଥର ଚିତ୍ର ଦେଖି ଭୟ ପାଇ ପଳାଇ ଆସୁଛୁ, ତେବେ କଂସପୁର ଯାଇ ଯେଉଁ ରାକ୍ଷସ ମାନ ଦେଖିବୁ, ସେଠି ତୋର ଅବସ୍ଥା କ'ଣ ହେବ ତାକୁ ଭାବିକି, ସେ କଥା ଚିନ୍ତା କରି ସେତେବେଳେ କାହାକୁ ମାଏ ବୋଲି, କାହାକୁ ମା ବୋଲି ଡାକିବୁ, କିଏ ତୋର ସାହା ହେବ, ସେ କଥା ଭାବିକି ଶିହରି ଉଠୁଛନ୍ତି ମାତା ଯଶୋଦା। ତାପରେ କୁହାଯାଇଛି, ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ବଳେ, ସ୍ୱପନରେ ଦେଖି କିସ କିସ ମା ବୋଲି ଚମକି ପଡ଼ୁ, କଣ୍ଠେ ଦୁଇ ଭୁଜ ଭିଡ଼ୁ, ପୁଣି ଶୋଇ ଘୋଡ଼ି ହୋଇ ବାସରେ ଜୀବଧନ, ସେ କଥା ସୁମରି ମରିଯିବି, ଉଠ ବୋଲି କାହାକୁ ଡାକିବିରେ। ନିଶା କାଳେ, ନିଶା ହେଉଛି ରାତ୍ରି, ରାତି ସମୟରେ ସ୍ୱପ୍ନରେ କ'ଣ ଦେଖିକି କ'ଣ କରୁ, ମା ବୋଲି ଡାକିକି ଚମକି ପଡ଼ୁ। ସାରା ଦିନ କ'ଣ କରନ୍ତି ଶ୍ରୀକୃଷ୍ଣ? ଖେଳ କୌତୁକରେ ମାତିକି କ୍ଳାନ୍ତ ହୋଇ ରାତ୍ରିରେ ମା କୋଳରେ ଶୋଇ ପକାନ୍ତି। ବେଳେବେଳେ କ'ଣ ହୁଏ ନା, ଭୟଙ୍କର ସ୍ୱପ୍ନ ଯେତେବେଳେ ଦେଖିକି ଚମକି ଉଠନ୍ତି, ସେତେବେଳେ ମା ବୋଲି ଡାକନ୍ତି। ମା କ'ଣ କରନ୍ତି? ତାଙ୍କୁ ପୁଣି ଥାପୁଡ଼େଇକି ଶୁଆଇ ପକାନ୍ତି। ସେ କଥାକୁ ସୁମରିକି, ସେ କଥାକୁ ସୁମରି କ'ଣ ସ୍ମରଣ କରିକି ମୁଁ କ'ଣ କରିବି ନା ପୁତ୍ର ବିରହରେ କିପରି ସମୟ କାଟିବି, ସେ ଚିନ୍ତାରେ ବ୍ୟତିବ୍ୟସ୍ତ ହେଇପଡ଼ୁଛନ୍ତି। କାହାକୁ ଉଠ ବୋଲି ଡାକିବି? ତାଙ୍କର ପ୍ରାଣ କୃଷ୍ଣଙ୍କ ବିନା ଯେପରି ସରିଯିବ ସେହିପରି ତାଙ୍କୁ ଲାଗୁଛି। ଆଲୋଚ୍ୟ କବିତା କାହା ମୁଖ ଅନାଇ ବଞ୍ଚିବିରେ ଭକ୍ତଚରଣ ଦାସ ମାତୃ ହୃଦୟର ବାତ୍ସଲ୍ୟ ମମତା କ'ଣ ହେଇଛି ନା କବି କଳ୍ପନାରେ ଜୀବନ୍ତ ଓ ପ୍ରାଣସ୍ପର୍ଶୀ ହୋଇ ଉଠିଛି। ଯଶୋଦା କୃଷ୍ଣର ବିରହରେ କିପରି ତାଙ୍କୁ ତାଙ୍କର ଯେଉଁ ଚିନ୍ତା କରୁଛନ୍ତି, କିପରି ସେ ଅତିବାହିତ କରିବେ, ସେ କଥାକୁ ଅତି ସୁନ୍ଦର ଭାବରେ ଜୀବନ୍ତ ଭାବରେ ଗଢ଼ିଛନ୍ତି ଭକ୍ତଚରଣ ଦାସ। କବିତାଟି ଏଇଠି ସରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ, ଏବଂ କମେଣ୍ଟ ମାଧ୍ୟମରେ ବତାନ୍ତୁ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ବୋଲି। Thank you.